ଶିଶୁଣ୍ଡା କାଜୁ ଜଙ୍ଗଲ ଡବଲ୍ ମର୍ଡର ଘଟଣାର ଖୁଲାସା କଲା ପୋଲିସ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଡବଲ ମର୍ଡର ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପାରିବାରିକ ଆକ୍ରୋଶକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ଖୋଦ୍ ନାତୁଣୀ ଜ୍ୱାଇଁ ଏବଂ ଆଉ ଜଣେ ସମ୍ପର୍କୀୟ ହିଁ ଘଟାଇଥିଲେ ହତ୍ୟାକାଣ୍ଡ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ। ଗତ 23 ତାରିଖ ରାତିରେ ଘଟିଥିଲା ଏ ହତ୍ୟାକାଣ୍ଡ। ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୁଶୀଳା ପ୍ରଧାନ କାଜୁ ଜଙ୍ଗଲ ଜଗିଥିଲେ। ସେହିଦିନ ରାତିରେ ନାତୁଣୀ ଜ୍ୱାଇଁ ଭାସ୍କର ପାତ୍ର ଓ ପ୍ରକାଶ ପାତ୍ର ଉକ୍ତ କାଜୁ ଜଙ୍ଗଲକୁ ଯାଇଥିବା ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ହତ୍ୟା ଅଭିଯୁକ୍ତ ଭାସ୍କର ଓ ପ୍ରକାଶକୁ ଗିରଫ କରିବା ସହ ଏକ ଶାବଳ ଓ ଗୋଟିଏ ମୋବାଇଲ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।